ଆରମ୍ଭ ହେଲା ଅର୍ଜୁନଙ୍କ ପ୍ରି ୱେଡିଂ ଫଙ୍କସନ୍। ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି ଭିଡିଓ। ମାର୍ଚ୍ଚ 5ରେ ବାହା ହେବେ ସଚିନଙ୍କ ପୁଅ ଅର୍ଜୁନ। ମାର୍ଚ୍ଚ 5ରେ ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି ପ୍ରସିଦ୍ଧ କ୍ରିକେଟର ସଚିନ ତେନ୍ଦୁଲକରଙ୍କ ପୁଅ ଅର୍ଜୁନ। ଏହି ବିବାହ ପାଇଁ ପ୍ରି ୱେଡିଂ ଫଙ୍କସନ୍ ମଧ୍ୟ ଆରମ୍ଭ ହୋଇଯାଇଛି। ତେବେ ଅର୍ଜୁନଙ୍କ ଗତବର୍ଷ ସୋନିଆ ଚାଣ୍ଡୋକଙ୍କ ସହ ନିର୍ବନ୍ଧ ହୋଇଥିଲା। ଏବେ ଉଭୟଙ୍କ ବିବାହ କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ତେବେ ସଚିନ ତେନ୍ଦୁଲକର, ତାଙ୍କ ପତ୍ନୀ ଏବଂ ଅର୍ଜୁନ ସାନିଆ ଓ ଅମ୍ବାନୀ ପରିବାର ସହିତ ପ୍ରି ୱେଡିଂ ପାଇଁ ଜାମନଗରରେ ପହଞ୍ଚିଥିଲେ। ଏହାର ଏକ ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ତେନ୍ଦୁଲକରଙ୍କ ପରିବାର ପୂଜା କରିବା ସହିତ ପ୍ରି ୱେଡିଂ ସେଲିବ୍ରେସନ ଆରମ୍ଭ କରିଛନ୍ତି। ଏହି ସମୟରେ ସଚିନଙ୍କ ସମ୍ପୂର୍ଣ୍ଣ ପରିବାର ସାନିଆ ଚାଣ୍ଡୋକଙ୍କ ପରିବାର ସହିତ ଉପସ୍ଥିତ ରହିଥିଲେ। ତେବେ ସଚିନ ତେନ୍ଦୁଲକର ଏହି ଅବସରରେ ଅମ୍ବାନୀ ପରିବାରକୁ ଧନ୍ୟବାଦ ଜଣାଇଥିଲେ। ସେ କହିଥିଲେ ଯେ ଆମେ ଏହି ଦମ୍ପତିଙ୍କୁ ସେମାନଙ୍କ ଭବିଷ୍ୟତ ଯାତ୍ରା ପାଇଁ ଆଶୀର୍ବାଦ କରିବା ପାଇଁ ଏହାଠାରୁ ଭଲ ସ୍ଥାନ ଏବଂ ଭଲ ଲୋକ ବାଛି ପାରିନଥାନ୍ତୁ। ଆମକୁ ଏଠାକୁ ନିମନ୍ତ୍ରଣ କରିବା ପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତେବେ ଏହାରି ମଧ୍ୟରେ ସଚିନ ଅର୍ଜୁନ ତେନ୍ଦୁଲକର ଏବଂ ସାନିଆଙ୍କ ପ୍ରେମ ସମ୍ପର୍କ ମଧ୍ୟ କହିଥିଲେ। ସେ କହିଥିଲେ ଯେ ଯେତେବେଳେ ଜଣେ ପୁଅ ଗୋଟେ ଝିଅକୁ ଘରକୁ ଆଣି ପରିଚୟ କରାଏ, ସେତେବେଳେ ଏପରି ଅନୁଭବ ହୁଏ ଯେପରି ସେ ବଡ଼ ହୋଇଗଲାଣି ଆଉ ଜଣେ ଅନ୍ୟ ଜଣଙ୍କ ପ୍ରେମରେ ପାଗଳ। ଏହା ସହ ସଚିନ କହିଛନ୍ତି, ସେ ଅର୍ଜୁନଙ୍କ ପାଇଁ ଗର୍ବିତ। ସଚିନଙ୍କ ଏହି କଥା ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ବ୍ୟୁରୋ ରିପୋର୍ଟ, ହିରାଞ୍ଚଳ ଲାଇଭ୍।